ଦର୍ଶକ ବନ୍ଧୁ, ଭଗବାନ ପର୍ଶୁରାମ ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରୁ ଜଣେ। ଯଦି ଆମେ ତ୍ରେତୟା ଯୁଗ, ଦ୍ୱାପର ଯୁଗ, ଦୁଇ ଯୁଗରେ ନିଜର ଏକ ସ୍ୱତନ୍ତ୍ର ବଳିଷ୍ଠ ସାମର୍ଥ୍ୟବାନ ପ୍ରତିପତ୍ତିକୁ ଦର୍ଶାଇଥିବା ଏବଂ ଭଗବାନ ପର୍ଶୁରାମ ନିଜର ସମସ୍ତ ଜୀବନ ବୃତ୍ତାନ୍ତ ଭିତରେ ଅନେକ ଗୁଡ଼ିଏ ଘଟଣାକୁ ଜନ୍ମ ଦେଇଥିବା ଏକମାତ୍ର ଚରିତ୍ର। ତେଣୁ କଳିଯୁଗରେ ମଧ୍ୟ ସେ ଭଗବାନ କଳ୍କୀ ଅବତାରଙ୍କ ଅପେକ୍ଷାରେ ରହିଛନ୍ତି, କାରଣ ଚିରଞ୍ଜୀବୀ ରୂପରେ କଳିଯୁଗରେ ବି ବିଦ୍ୟମାନ ବୋଲି ପୌରାଣିକ ଦର୍ଶନରେ କାହିଁକି ବର୍ଣ୍ଣିତ ଅଛି, ଏହି ସମ୍ବନ୍ଧରେ ଜାଣିବାକୁ ହେଲେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ଆଗୁଆ ସୂଚନା ପାଇଁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ପରଶୁରାମଙ୍କର କଳିଯୁଗରେ ଗୁରୁ ହେବାର ରହସ୍ୟକୁ ଉନ୍ମୋଚନ କରିବା ପୂର୍ବରୁ ପରଶୁରାମଙ୍କ ବଳିଷ୍ଠ ବ୍ୟକ୍ତିତ୍ୱରୁ ମଧ୍ୟ ଜନ୍ମ ନେବା ବେଳେ ଉଭୟ କ୍ଷତ୍ରିୟ କନ୍ୟା ଥିବାରୁ ମୋଟାମୋଟି ଭାବରେ ବ୍ରାହ୍ମଣ ଏବଂ କ୍ଷତ୍ରିୟଙ୍କ ମିଳିତ ଔରସରୁ ପରଶୁରାମଙ୍କର ଯେଉଁ ଜନ୍ମ ହୋଇଥିଲା, ଏଥିରେ ବ୍ରାହ୍ମଣ ରୂପରେ ତାଙ୍କର ସମଗ୍ର ଚରିତ୍ରବତ୍ ଗୁଣ ପ୍ରକାଶ ପାଉଥିଲେ ମଧ୍ୟ ଶରୀରରେ ଥିଲା କ୍ଷତ୍ରିୟ ଭଳି ତେଜ। ଏବଂ ପରଶୁରାମ ପ୍ରଥମରୁ ଏତେ କ୍ରୋଧୀ ନଥିଲେ। ପରଶୁରାମ ପିଲାଟି ଦିନରୁ ହିଁ ପ୍ରଗାଢ଼ ଜ୍ଞାନୀ ଥିଲେ। ତଥାପି ଜ୍ଞାନର ଉପଲବ୍ଧି ଆହୁରି ଗ୍ରହଣ କରିବା ପାଇଁ ଏକ ସନ୍ଧାନରେ, ଯିଏ ତାଙ୍କଠାରୁ ବହୁ ଗୁଣର ଅଧିକାରୀ ହୋଇଥିବେ, ଏଇଭଳି ଏକ ଗୁରୁଙ୍କର ସନ୍ଧାନରେ ଅନେକ ଜାଗା, ଅନେକ ତୀର୍ଥସ୍ଥଳ ଭ୍ରମଣ କରିଥିଲେ। କିନ୍ତୁ ପରିଶେଷରେ ବୁଲି ବୁଲି ସେ ଏକ ଶ୍ମଶାନ ପାଖରେ ପହଞ୍ଚିଲେ। ଏଠାରେ ଜଣେ ସାଧୁ ସନ୍ଥ ଭଳି ତପସ୍ୱୀଙ୍କୁ ତାଙ୍କର ସାକ୍ଷାତ ହୋଇଥିଲା। ତପସ୍ୱୀ ତାଙ୍କୁ ପଚାରିଲେ କି ତୁମେ ବ୍ରହ୍ମାଣ୍ଡ ସାରା ଏତେ ବିଚରଣ କରୁଛ କାହିଁକି? ପରଶୁରାମ କହିଥିଲେ କି ମୁଁ ଏକ ଗୁରୁଙ୍କର ସନ୍ଧାନରେ ରହିଛି, ଯିଏ ମୋ ଠାରୁ ଶତଗୁଣରେ ତେଜଦୀପ୍ତ ଏବଂ ଜ୍ଞାନୀ ହୋଇଥିବ। ପରିଶେଷରେ ଏହି ତପସ୍ୱୀ ଜଣକ ତାଙ୍କୁ ଜ୍ଞାନ ଦେବା ପାଇଁ ଇଚ୍ଛା ପ୍ରକାଶ କଲେ ଏବଂ ପରଶୁରାମଙ୍କର ଜାଣିବା ବେଳକୁ ସେ ନିଜର ରୂପ ବଦଳାଇ ତାଙ୍କ ସାମ୍ନାରେ ଉପସ୍ଥିତ ରହିଲେ। ପରଶୁରାମ ଦେଖିଲେ ସେ ଆଉ କେହି ନୁହନ୍ତି, ଏହି ତ୍ରିଲୋକର ଦେବତା ଦେବଦେବ ମହାଦେବ। ମହାଦେବ ପରଶୁରାମଙ୍କୁ ଅଷ୍ଟସିଦ୍ଧିର ଶିକ୍ଷା ଦେଇଥିଲେ। ଏହା ଛଡ଼ା ଅନେକ କଳା କୌଶଳ ସମ୍ବନ୍ଧରେ ମଧ୍ୟ ଉଚିତ ଜ୍ଞାନ ପ୍ରଦାନ କରିଥିଲେ ଏବଂ ପରଶୁରାମଙ୍କର ଶିକ୍ଷା ଦୀକ୍ଷା ଶେଷ ହେବା ପରେ ସେ ତାଙ୍କୁ ଫାର୍ସା ଏବଂ ଶିବଧନୁ ମଧ୍ୟ ଉପହାର ସ୍ୱରୂପ ଦେଇଥିଲେ। ତେବେ ଏସବୁର ଆବଶ୍ୟକତା ସମ୍ବନ୍ଧରେ ପରଶୁରାମ ପ୍ରଶ୍ନ କରିଥିବା ବେଳେ ମହାଦେବ କହିଥିଲେ କି ଆଗକୁ ଚାଲି ପୃଥିବୀରେ ସନ୍ତୁଳନ ରକ୍ଷା କରିବାକୁ ହେଲେ ଏହି ଯୁଦ୍ଧାସ୍ତ୍ରର ଆବଶ୍ୟକତା ଅବଶ୍ୟ ପଡ଼ିବ। ସେତେବେଳେ ପରଶୁରାମ ଦେବଦେବ ମହାଦେବଙ୍କର ପରେ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ସମୟରେ ଜମଦଗ୍ନି ଏକ ବିଶିଷ୍ଟ ହୋମଯଜ୍ଞର ଆୟୋଜନ କରିଥିଲେ। ତେବେ ହୋମ ପାଇଁ ଏକ ପୂର୍ଣ୍ଣ କୁମ୍ଭ କଳସ ପାଣିର ଆବଶ୍ୟକତା ହେବାରୁ ରେଣୁକା ଏକ କଳସ ଧରି ନଦୀ ପର୍ଯ୍ୟନ୍ତ ଯାଇଥିଲେ। ନଦୀ ପର୍ଯ୍ୟନ୍ତ ପହଞ୍ଚିବା ବେଳକୁ ସେଠାରେ ଏକ ଗନ୍ଧର୍ବ କନ୍ୟା ଏବଂ ଗନ୍ଧର୍ବଙ୍କର ସମ୍ଭୋଗର ଦୃଶ୍ୟ ତାଙ୍କରି ସାମ୍ନାରେ ପଡ଼ିଲା। ତେବେ ଏସବୁ ଦୃଶ୍ୟକୁ ସହଜରେ ହଜମ କରିପାରିଲେ ନାହିଁ ରେଣୁକା। ଫଳରେ ସ୍ୱାଭାବିକ ଭାବରେ ତାଙ୍କ ମନରେ ମଧ୍ୟ କାମ ବାସନା ଜର୍ଜରିତ ହେବାକୁ ଲାଗିଲା ଏବଂ ଏହା ସତ୍ତ୍ୱେ ବି ଏହି କଳସ ଭରା ପାଣି ଆସିବା ପରେ ଅଜାଣତ ବଶତଃ ଏବଂ ଏକ ସମ୍ପୂର୍ଣ୍ଣ ସୁସ୍ଥ ମାନସ ଅବସ୍ଥାରେ ନଥିବା ରେଣୁକାଙ୍କ ହାତରୁ ଖସିଗଲା ଏହି ପାଣି ଭରା କଳସଟି। ଫଳରେ ଯଜ୍ଞରେ ଜଳୁଥିବା ନିଆଁ ଗୁଡ଼ିକ ଲିଭିଗଲା। ଜମଦଗ୍ନି କ୍ରୋଧିତ ତ ହେଲେ, କିନ୍ତୁ ଏହା ପୂର୍ବରୁ ସେ ଧ୍ୟାନ ବଳରେ ସମସ୍ତ କାରଣ ଜାଣିପାରିଲେ। ତେବେ ଏକ କାମନା ଜର୍ଜରିତ ନାରୀ ପାଇଁ ତାଙ୍କର ଏତେ ବଡ଼ ଯଜ୍ଞ ବିଫଳ ହେବାରୁ କ୍ରୋଧରେ ଜର୍ଜରିତ ହୋଇ ଜମଦଗ୍ନି ନିଜର ଚାରି ସନ୍ତାନଙ୍କୁ ମାତାଙ୍କୁ ହତ୍ୟା କରିବା ପାଇଁ କହିଥିଲେ। କିନ୍ତୁ କେହି ମଧ୍ୟ ଜମଦଗ୍ନିଙ୍କ କଥା ଶୁଣି ନଥିଲେ। ପରିଶେଷରେ ଜମଦଗ୍ନି ଯେତେବେଳେ ପରଶୁରାମଙ୍କୁ ଏହି ଆଦେଶ ଦେଲେ, ଅବିଳମ୍ବେ ପରଶୁରାମ ନିଜର ଚାରି ଭ୍ରାତା ଏବଂ ମାତାଙ୍କର ମୁଣ୍ଡ କାଟି ଥୋଇ ଦେଇଥିଲେ। ଚାରିଆଡ଼େ ରକ୍ତର ସ୍ରୋତ ଛୁଟି ବୁଲୁଥିଲା। ଜମଦଗ୍ନି ପରଶୁରାମଙ୍କୁ ପଚାରିଥିଲେ କି ମୋର ଆଦେଶ ପାଇବା ମାତ୍ରେ ତମେ ଏଇ ଯେଉଁ କେବଳ ପିତା ଆଜ୍ଞା ପାଳନ କରୁଛି। ଜମଦଗ୍ନି ପରଶୁରାମଙ୍କ ପିତୃଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ଆଶୀର୍ବାଦ ଦେବା ଇଚ୍ଛାରେ ଏକ ବରପ୍ରାପ୍ତି ପାଇଁ ମଧ୍ୟ ପରଶୁରାମଙ୍କୁ କହିଥିଲେ। ପରଶୁରାମ କହିଥିଲେ, ଯଦି ମୋତେ କିଛି ଦେବାକୁ ଚାହୁଁଛନ୍ତି, ତାହେଲେ ମୋର ଭ୍ରାତାମାନଙ୍କର ଏବଂ ମାତାଙ୍କର ପ୍ରାଣକୁ ଫେରାଇ ଦିଅନ୍ତୁ।
ଏବଂ ଏହି ଶକ୍ତି ଦିଅନ୍ତୁ କି ଆଜିକା ଘଟଣା ସମ୍ବନ୍ଧରେ ସେମାନଙ୍କର ଯେମିତି କିଛି ମନେ ନ ପଡ଼ିବ। ଅବିଳମ୍ବେ ସେୟା ହେଲା, କାରଣ ପରଶୁରାମଙ୍କୁ ଜଣାଥିଲା କି ଯମଦଗ୍ନିଙ୍କୁ ସେଇ ମନ୍ତ୍ର ଜଣା, ଯେଉଁ ମନ୍ତ୍ର ଦ୍ୱାରା ସେ ମୃତ ବ୍ୟକ୍ତିକୁ ମଧ୍ୟ ଜୀବିତ କରିପାରିବେ। ଦିନ ଗଡ଼ି ଚାଲିଲା। ଦିନେ ପରଶୁରାମ କୌଣସି ଏକ କାର୍ଯ୍ୟରେ ବାହାରକୁ ଯାଇଥିଲେ। ଏହି ସମୟରେ କାର୍ତ୍ତବୀର୍ଯ୍ୟ ଅର୍ଜୁନ ନାମକ ଏକ କ୍ଷତ୍ରିୟ ରାଜା, ଯାହା ମଧ୍ୟରେ ଅନେକ ଆସୁରିକ ଗୁଣ ରହିଥିଲା, ପ୍ରଚଣ୍ଡ ପ୍ରତାପୀ ବଳଶାଳୀ ଥିଲା ସେ। ସହସ୍ର ହାତୀର ବଳ ତାରି ମଧ୍ୟରେ ରହିଥିଲା। ଏହି ହିସାବରେ ବହୁ ରାଜ୍ୟକୁ ସେ ଜୟ କରିଥିଲା ଏବଂ ତାଙ୍କୁ ସହସ୍ରାର୍ଜୁନ ବୋଲି ମଧ୍ୟ କୁହାଯାଏ। ଏଇଭଳି ଏକ ରାକ୍ଷସ ପ୍ରବୃତ୍ତିର ରାଜା ଦିନେ ଶିକାର ଉଦ୍ଦେଶ୍ୟରେ ଯାଉଥିବା ବେଳେ ଯମଦଗ୍ନିଙ୍କର ଆଶ୍ରମରେ ପହଞ୍ଚିଲା। ସେତେବେଳକୁ ପ୍ରାୟ ରାଜା ସମେତ ଦେହରକ୍ଷୀମାନେ ମଧ୍ୟ ତୃଷାର୍ତ୍ତ ଅନୁଭବ କରିଥିଲେ। ଏମାନଙ୍କ ଅବସ୍ଥା ଦେଖି ଯମଦଗ୍ନି କହିଲେ, ହେ ମହାରାଜ, ଆସନ୍ତୁ, ମୋ ଆଶ୍ରମରେ କିଛି ସମୟ ବିଶ୍ରାମ କରନ୍ତୁ। ଆପଣଙ୍କର ସମସ୍ତ ଭୋକ ଶୋଷ ମେଣ୍ଟେଇବା ବା ଅତିଥି ଚର୍ଚ୍ଚା କରିବାର ଆନନ୍ଦ ମୋତେ ପ୍ରଦାନ କରନ୍ତୁ। କାର୍ତ୍ତବୀର୍ଯ୍ୟ କହିଥିଲେ, ହେ ମୁନି, ତୁମେ ତ ଜଣେ ବ୍ୟକ୍ତି, ମୋର ତ ଏଠି ସହସ୍ର ଯୋଦ୍ଧା ଅଛନ୍ତି, ଅଙ୍ଗରକ୍ଷୀ ଅଛନ୍ତି। ଏତେ ସମସ୍ତଙ୍କୁ ତମେ ଖାଦ୍ୟ ପାନୀୟରେ ଆପ୍ୟାୟିତ କରିବ କେମିତି? ଯମଦଗ୍ନି କହିଲେ, ଏସବୁ ମୋରି ଉପରେ ଆପଣ ଛାଡ଼ି ଦିଅନ୍ତୁ ଏବଂ ଆଶ୍ରମରେ ବିଶ୍ରାମ ନିଅନ୍ତୁ। ଏହାପରେ ପରେ ସମସ୍ତ ସୈନ୍ୟଙ୍କୁ ନିଜ ଇଚ୍ଛା ମୁତାବକ ଖାଦ୍ୟ ଏବଂ ପାନୀୟର ବ୍ୟବସ୍ଥା କରାଇଲେ ଯମଦଗ୍ନି। ଏତେ ଗୁଡ଼ିଏ ବ୍ୟବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ କାର୍ତ୍ତବୀର୍ଯ୍ୟ ଅର୍ଜୁନ ଏବଂ ଯେତେବେଳେ ସେ ଅନୁସନ୍ଧାନ କଲେ, ସେ ଜାଣିପାରିଲେ କି ଆଶ୍ରମରେ ଏକ ଗାଈ ରହିଛି, ଯାହାର କାନ ପାଖରେ ଯାହା କୁହାଯାଉଛି ତତ୍କ୍ଷଣାତ୍ ତାହା ହାଜର ହେଇଯାଉ। ତେଣୁ ଅନେକ ପ୍ରକାରର ଭୁରି ଭୋଜନ ଏହି ଗାଈର କାନ ଦ୍ୱାରା କହିବା ଦ୍ୱାରା ଇଚ୍ଛାରେ ଯିବା ପାଇଁ ଚାହେଁ, ମୋର କୌଣସି ଆପତ୍ତି ନାହିଁ। ଏହାପରେ ଯେତେବେଳେ ସୈନ୍ୟମାନଙ୍କୁ ଗାଈଟିକୁ ନେଇଯିବା ପାଇଁ କାର୍ତ୍ତବୀର୍ଯ୍ୟ ସେତିକି ପରିମାଣର ସୈନ୍ୟକୁ ମଧ୍ୟ ଜନ୍ମ କରିଦେଇଥିଲା। ଫଳରେ ଅନ୍ୟ ଉପାୟ ନ ଦେଖି ଫେରି ଯାଇଥିଲେ କାର୍ତ୍ତବୀର୍ଯ୍ୟ। କିନ୍ତୁ ଅତି ଅଳ୍ପ ସମୟରେ ଯେତେବେଳେ ଯମଦଗ୍ନି ତପସ୍ୟାରେ ଲୀନ ଥିଲେ, ସେତେବେଳେ ତାଙ୍କୁ ହତ୍ୟା କରିଦେଇଥିଲେ କାର୍ତ୍ତବୀର୍ଯ୍ୟ ଅର୍ଜୁନ ଏବଂ ଜବରଦସ୍ତି ଗାଈଟିକୁ ନେଇଯାଇଥିଲେ। ଏହି ଘଟଣା ଦେଖି ପରଶୁରାମଙ୍କ ମାତା ରେଣୁକା 21 ବାର ପରଶୁରାମଙ୍କୁ ସ୍ମରଣ କରିଥିଲେ, ଡାକିଥିଲେ ଏବଂ ଯେତେବେଳେ ପରଶୁରାମ ସେଠାରେ ପହଞ୍ଚିଥିଲେ ଏବଂ ଏହିସବୁ ଘଟଣା ଦେଖି ସେ କ୍ଷତ୍ରିୟମାନଙ୍କୁ ନିପାତ କରିବା ଉଦ୍ଦେଶ୍ୟରେ ପହଞ୍ଚି ଯାଇଥିଲେ କାର୍ତ୍ତବୀର୍ଯ୍ୟ ଅର୍ଜୁନଙ୍କ ଦରବାରରେ ଏବଂ କହିଥିଲେ, ଯଦି ରାଜା ସ୍ୱୟଂ ଆସିବେ ତାହେଲେ ସେ ଜଣେ ମରିବେ, ଆଉ ଯଦି ରାଜା ନ ଆସିବେ ତାହେଲେ ସମଗ୍ର ଯେତେ ବି ଦରବାରରେ ରହିଛନ୍ତି ସମସ୍ତଙ୍କ ମୃତ୍ୟୁ ସୁନିଶ୍ଚିତ। କାର୍ତ୍ତବୀର୍ଯ୍ୟ ଯେତେବେଳେ ପରଶୁରାମଙ୍କୁ ଅବମାନନା କରି ନିଜର ସୈନ୍ୟ ସାମନ୍ତଙ୍କୁ ପଠାଇଥିଲା, ସେତେବେଳେ ସମସ୍ତଙ୍କୁ ଅବିଳମ୍ବେ ପରଶୁରାମ ବଦ୍ଧ କରି କାର୍ତ୍ତବୀର୍ଯ୍ୟକୁ ମଧ୍ୟ ବଦ୍ଧ କରିଦେଇଥିଲେ। କାର୍ତ୍ତବୀର୍ଯ୍ୟ ଅର୍ଜୁନ ସେଇ ବୀର ଥିଲା ଯିଏ ରାବଣକୁ ମଧ୍ୟ ପରାସ୍ତ କରିଥିଲା। ଏହା ପରେ ପରେ 21 ବାର ଏହି ଧରା ପୃଷ୍ଠରୁ କ୍ଷତ୍ରିୟମାନଙ୍କୁ ଜନ୍ମଗ୍ରହଣ କରିଥିଲେ। ଆଉ ପରଶୁରାମ ମଧ୍ୟ କଳିଯୁଗରେ ଅପେକ୍ଷା କରିଛନ୍ତି କଳ୍କୀ ଭଗବାନଙ୍କୁ, କାରଣ କୁହାଯାଏ କଳ୍କୀ ଯୁଗର ବା କଳି ଯୁଗର ଶେଷ ଭାଗରେ ପ୍ରାୟ 3 ଯୁଗରେ ଯେତେ ଅନ୍ଧାର, ଅସଙ୍ଗତି, ଅନ୍ୟାୟ କରିଥିବା ରାକ୍ଷସମାନେ ଏବଂ ଏହି ପ୍ରକୃତିର ଚରିତ୍ରମାନେ ମୃତ୍ୟୁବରଣ କରିଛନ୍ତି, ଏ ସମସ୍ତଙ୍କର ବଳ ଏକ ସାଥିରେ ହୋଇ ଜଣେ ମାତ୍ର ରାକ୍ଷସ ପୁରୁଷ ଜନ୍ମ ନେବ ଏବଂ ସେ ହେବ କଳି ପୁରୁଷ। ଏବଂ ଯେହେତୁ ସଂସାରରେ ଅନେକ ରାକ୍ଷସ ପ୍ରବୃତ୍ତିକୁ ପରଶୁରାମ ଧରାପୃଷ୍ଠରୁ ବିଦା କରିଥିଲେ, ଏହି ଦୃଷ୍ଟିରୁ କଳି ପୁରୁଷର ବଦ୍ଧ କରିବା ପାଇଁ କଳ୍କୀ ଅବତାରଙ୍କୁ ଉପଯୁକ୍ତ ମାର୍ଗ ପ୍ରଦର୍ଶନ କରିବେ ପରଶୁରାମ। ଏଇଥିପାଇଁ ଚିରଞ୍ଜୀବୀ ହିସାବରେ ସେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, କଳ୍କୀ ଭଗବାନ ପୁନର୍ବାର ସତ୍ୟଯୁଗର ନିର୍ମାଣ ହିଁ କରିବେ। ତେବେ ପୌରାଣିକ ଦର୍ଶନରେ ଏଇଥିପାଇଁ ପରଶୁରାମଙ୍କୁ କଳ୍କୀ ଭଗବାନଙ୍କର ଗୁରୁ ରୂପରେ ନିଜର ଦାୟିତ୍ୱ ତୁଲେଇବା ପାଇଁ କଳିଯୁଗର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ବୋଲି ବର୍ଣ୍ଣନାମାନ ଦେଖିବାକୁ ମିଳିଥାଏ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।